2 ଦିନରେ ଲଢ଼େଇ ଶେଷ। ମେଲବର୍ଣ୍ଣରେ ମାଟି କାମୁଡ଼ିଲା କଙ୍ଗାରୁ। ଜିତିବାକୁ ଲାଗିଲା 15 ବର୍ଷ। 15 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁକୁ ଧୂଳି ଚଟେଇଲା ଇଂଲଣ୍ଡ। ଆସେସ୍ ସିରିଜ୍ର ତିନୋଟି ମ୍ୟାଚ୍ ହାରିବା ପରେ ମେଲବର୍ଣ୍ଣରେ ଇଂଲଣ୍ଡର ଜବରଦସ୍ତ କମ୍ବ୍ୟାକ୍। ଅଷ୍ଟ୍ରେଲିଆ ଦେଇଥିବା 175 ରନ୍ର ବିଜୟ ଲକ୍ଷ୍ୟକୁ 4 ୱିକେଟ୍ରେ ଜିତି ନେଇଛି ଷ୍ଟୋକ୍ସ ବାହିନୀ। 2011 ପରେ ଦୀର୍ଘ 15 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇଛି ଇଂଲଣ୍ଡ। ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 152 ଓ ଦ୍ୱିତୀୟ ପାଳିରେ 132 ରନ୍ କରିଥିଲା। ଇଂଲଣ୍ଡ ପାଇଁ ବିଜୟ ଟାର୍ଗେଟ୍ ଥିଲା 175। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଜ୍ୟାକ୍ କ୍ରଲେ, ଜାକବ ବେଥେଲ ଓ ହ୍ୟାରି ବ୍ରୁକ୍ଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଇଂଲଣ୍ଡକୁ ସହଜ ବିଜୟ ଦେଇଥିଲା। 95,000 ଦର୍ଶକଙ୍କ ଉପସ୍ଥିତିରେ ରୋମାଞ୍ଚକର ସ୍ଥିତି ସୃଷ୍ଟି କରିଥିଲା ବକ୍ସିଂ ଡେ ମ୍ୟାଚ୍। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ଜିତିବାର ମାନସିକତାକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ। 2 ଦିନରେ ଖେଳ ଶେଷ ହେଲେ ବି ମ୍ୟାଚ୍ର ରୋମାଞ୍ଚ କିଛି କମିନଥିଲା। ଶେଷରେ କାର୍ଯ୍ୟ କଲା ଇଂଲଣ୍ଡର ଆକ୍ରମଣାତ୍ମକ ରଣନୀତି, ଆଉ ମୁଖ୍ୟ କୋଚ୍ ମ୍ୟାକୁଲମଙ୍କୁ ମିଳିଥିବ ବଡ଼ ଆଶ୍ୱସ୍ତି। 2 ଦିନରେ ଖେଳ ଶେଷ ହେବା ପରେ ପିଚ୍ ଉପରେ ପ୍ରଶ୍ନ ଉଠିଛି। ପ୍ରଥମ ଦିନରେ 20 ୱିକେଟ୍ ଯାଇଥିଲା। 5 ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜ୍ରେ ଅଷ୍ଟ୍ରେଲିଆ 3-1ରେ ଆଗୁଆ ରହିଛି। ଅନ୍ୟପଟେ ବକ୍ସିଂ ଡେ ମ୍ୟାଚ୍ରେ ଇଂଲଣ୍ଡର ବିଜୟ ଆସେସ୍ ସିରିଜ୍ରେ ରୋମାଞ୍ଚ କରିଛି ସତ, ହେଲେ ଇଂଲଣ୍ଡ ହାତରୁ ସିରିଜ୍ ଖସି ସାରିଛି। ଶେଷ ଟେଷ୍ଟ ପାଇଁ ଆଜିର ବିଜୟ ଦଳର ମନୋବଳ ବଢ଼ାଇବ ନିଶ୍ଚିତ। ଆସେସ୍ର ଅନ୍ତିମ ମ୍ୟାଚ୍ ଜାନୁଆରୀ 4ରେ ସିଡନୀରେ ଖେଳାଯିବ। Bureau report, Kanak news.